ରତ୍ନଭଣ୍ଡାର ଚାବି ପରେ ଶ୍ରୀମନ୍ଦିର ପ୍ରଶାସନ ଦୁଇଟି ଫାଇଲ୍ ହଜିବା ଘଟଣା। ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ ପାଇଁ ଜଗନ୍ନାଥ ସେନା ଦାବି କରିଛି। ଏହା ଏକ ସରକାରୀ ଷଡ଼ଯନ୍ତ୍ର ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରର ଦୁଇଟି ଫାଇଲ୍ ଗାୟବ ହେବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ପୂର୍ବରୁ ରତ୍ନଭଣ୍ଡାରର ଚାବି ହଜିଥିଲା, ଯାହାକୁ ନେଇ ବିରୋଧୀଙ୍କ ସମେତ ଜଗନ୍ନାଥ ପ୍ରେମୀ ସରକାରକୁ ପ୍ରଶ୍ନ କରିଛନ୍ତି। ଆଉ ଏହି ସମୟରେ ଫାଇଲ୍ ହଜିବା ଗୋଟିଏ ବଡ଼ ବିବାଦକୁ ଜନ୍ମ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ଫାଇଲ୍ ରାଜ୍ୟ ସରକାରଙ୍କ ଆଇନ ବିଭାଗ ହଜାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତୁରନ୍ତ ଅନୁପାଳନ ରିପୋର୍ଟ ଦାଖଲ ନିମନ୍ତେ ଦୁଇଟି ଫାଇଲ୍ର ଆବଶ୍ୟକତା ଅଛି। କିନ୍ତୁ ଏହା ନ ମିଳିବା ପରେ ଆଇନ ବିଭାଗ ତତ୍ପରତା ଦେଖାଇଛି। ଦୁଇଟି ଫାଇଲ୍ ଏବେ କେଉଁଠି ଅଛି, ତାକୁ ପ୍ରାଥମିକତା ଭିତ୍ତିରେ ଖୋଜିବା ପାଇଁ ଆଇନ ବିଭାଗର ଉପସଚିବ ଅଂଶୁମାନ ମହାନ୍ତି ବିଭାଗର ସମସ୍ତ ଶାଖାକୁ ଚିଠି କରିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଆଇନ ବିଭାଗର ଅବହେଳା ଯୋଗୁଁ ଏଭଳି ହୋଇଥିବା ସେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଅଛି, ତାକୁ କିପରି ଭାବରେ ତାକୁ ଡିପାର୍ଟମେଣ୍ଟ ବି ତର୍ଜମା କରୁଛି ଏବଂ ଡିପାର୍ଟମେଣ୍ଟ ଯେତିକି ତର୍ଜମା କରୁଛି, ଆଗାମୀ ଦିନରେ ଯେଉଁ ତର୍ଜମା ଦେଖି ଯେଉଁଟା ବି ଅସୁବିଧା ଅଛି, ତାକୁ ନିଶ୍ଚିତ ଭାବେ ତାକୁ ତର୍ଜମା କରି ବାହାର କରିବ। ଦେଖନ୍ତୁ, ବିଭାଗ ନିଶ୍ଚିତ ଭାବେ ସେଥିପ୍ରତି ଯତ୍ନଶୀଳ ଅଛି। ତାକୁ ଗୁରୁତ୍ୱର ଭାବେ ବିଚାର ବିମର୍ଶ କରିଛି, ତାକୁ କିପରି ଭାବେ ତଦନ୍ତ କରି ତାକୁ ବାହାର କରିବାର ବ୍ୟବସ୍ଥା କରୁଛି।